ସମସ୍ତଙ୍କୁ ନମସ୍କାର। ବିଗତ 7 ମାସ ତଳେ ଓଡ଼ିଶାର ରାଜନୀତିକ ଇତିହାସରେ ଏକ ବହୁତ ବଡ଼ ପରିବର୍ତ୍ତନ ହୋଇଥିଲା। ଗୋଟେ ଛୋଟ ଗାଁରୁ, ଗୋଟେ ସାଧାରଣ ପରିବାରରୁ ଆସିଥିବା ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯାଇଥିଲା। ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ଆପଣଙ୍କୁ ମନେ ଥିବ, ସେ ପ୍ରଥମ ଦିନ ବାଣୀବିହାର ଏବଂ ରୂପାଲି ଛକରେ ଅନେକ ବର୍ଗର ଲୋକଙ୍କ ସହିତ ସାକ୍ଷାତକାର କରିଥିଲେ, ଅନେକ ଲୋକଙ୍କ ସହିତ ଦେଖା କରିଥିଲେ, ତାଙ୍କ ସହିତ ହାତ ମିଶାଇଥିଲେ ଆଉ ବହୁତ ସମୟ ମଧ୍ୟ କଥାବାର୍ତ୍ତା ହେଇଥିଲେ। ସେ ଆସ୍ୟୁରାନ୍ସ ଦେଇଥିଲେ କି ଆଜ୍ଞା, ମୁଁ ଆସିଗଲିଣି, ଆପଣଙ୍କ ସମସ୍ୟା ମାନେ ମୋ ସମସ୍ୟା, ଆପଣମାନେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଆପଣଙ୍କ ପାଖକୁ ପହଞ୍ଚିଯିବି। ଏହା ଶୁଣିକି ଲୋକେ ବହୁତ ଆଶ୍ୱସ୍ତ ହେଇଥିଲେ, କାରଣ ଓଡ଼ିଶା ଗୋଟେ ଏମିତିଆ ଶାସନରେ ଚାଲିଥିଲା ବିଗତ 25 ବର୍ଷ ହେଲା କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାଧାରଣ ଲୋକ ତ ଦୂର କଥା, ତାଙ୍କରି ମନ୍ତ୍ରିମଣ୍ଡଳର ଲୋକ, ତାଙ୍କରି ଦଳର ନେତାମାନେ ପହଞ୍ଚିବାଟା କାଠିକର ପାଠ ହେଉଥିଲା। ନେତାମାନେ, ମନ୍ତ୍ରୀମାନେ ନବୀନ ପଟ୍ଟନାୟକ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖା କରିବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଥିଲେ। ତ 7 ମାସ ତଳେ ଯେଉଁ ପରିବର୍ତ୍ତନ ହୋଇଥିଲା, ଆଜି ଯଦି ଆମେ ଦେଖିବା, ତାହାର ଏକ ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକେ ଯେଉଁଠି ଦରକାର କରୁଛନ୍ତି ସେଇଠି ପାଉନାହାନ୍ତି, ଯେଉଁଠି ତାଙ୍କ ଦରକାର ନାହିଁ ମୁଖ୍ୟମନ୍ତ୍ରୀ କିନ୍ତୁ ସେଠି ଉପସ୍ଥିତ ଅଛନ୍ତି। ମୋ କଥା ହେଉଛି, 2 ଦିନ ତଳେ ଯାଜପୁର ପାଣିକୋଇଲିଠାରେ ଯେଉଁ ଦୁର୍ଘଟଣାଟି ଘଟିଲା, ଯେଉଁଥିରେ ଦୁଇଟି ନିରୀହ ଜୀବନ ଗଲା, ସେ ଜାଗାରେ ମୁଖ୍ୟମନ୍ତ୍ରୀ କ'ଣ ଚାହିଁଥିଲେ ପହଞ୍ଚି ପାରିନଥାନ୍ତେ? ଆପଣ କହିବେ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଯାଜପୁର କ'ଣ ସେଇଥିପାଇଁ ଯାଇଥାନ୍ତେ? ମୁଖ୍ୟମନ୍ତ୍ରୀଙ୍କ ଆଉ କ'ଣ କିଛି କାମ ନାହିଁ? ମୁଁ ଆଜ୍ଞା ଆପଣଙ୍କ ସାଙ୍ଗରେ ଏକମତ। କିନ୍ତୁ ଦୁର୍ଘଟଣାର ଠିକ୍ ଗୋଟେ ଦିନ ପରେ, ମାନେ ଏଇ ଯେଉଁ ଲୁଟପାଟ ଆଉ ହତ୍ୟାକାଣ୍ଡର ଗୋଟେ ଦିନ ଠିକ୍ ପରେ ଧର୍ମଶାଳା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ସେ ସେଠାରେ ଧର୍ମଶାଳାରେ ଥିବା ଏକ ଗେଷ୍ଟ ହାଉସରେ ବିଶ୍ରାମ ମଧ୍ୟ ନେଇଛନ୍ତି। ମିକା ସିଂଙ୍କ ସାଙ୍ଗରେ ସେଇ ମହୋତ୍ସବରେ ଦେଖା କରିଛନ୍ତି ଆଉ ଅନେକ ମାତ୍ରାରେ ସେ ସେଠାରେ ଏନ୍ଜୟମେଣ୍ଟ ମଧ୍ୟ କରିଛନ୍ତି। କିନ୍ତୁ ଧର୍ମଶାଳାରୁ ପାଣିକୋଇଲି, ଯାହା ମାତ୍ର 22 କିଲୋମିଟର ରାସ୍ତା, ମାନେ ଯଦି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଯାଏ ତେବେ 12ରୁ 15 ମିନିଟ୍ ଆଜ୍ଞା ମ୍ୟାକ୍ସିମମ୍ ଲାଗିଥାନ୍ତା ସେଠାକୁ ପହଞ୍ଚିବାକୁ, କି ତାଠୁ ବି କମ୍ ଲାଗିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ଥରେ ବି ଇଚ୍ଛା ପ୍ରକାଶ କଲେ ନାହିଁ ସେଠାକୁ ଯାଇକି ଯେଉଁ ଦୁଇଟି ନିରୀହ ଜୀବନ, ଗୋଟେ ପ୍ରଶାସନିକ ଫେଲିଓର, ଗୋଟେ ପୋଲିସର ଅପାରଗତା ପାଇଁ ଯେଉଁ ଦୁଇଟି ଜୀବନ ଗଲା, ଯେଉଁମାନଙ୍କର କିଛି ଦୋଷ ନଥିଲା, ସେଇ ଟୋଟାଲ ଲୁଟପାଟ ଘଟଣାରେ, ସେ ଘଟଣାଚକ୍ରରେ ସେଇ ଦୁଇ ନିରୀହ ଜୀବନଙ୍କ କିଛି ଦୋଷ ବି ନଥିଲା, ସେମାନଙ୍କ ଜୀବନ ପଳେଇଛି, ସେଇଟା ବି ଅପରାଧୀଙ୍କ ଗୁଳିରେ। ଗୋଟେ ହସ କଥା ଶୁଣନ୍ତୁ, ଓଡ଼ିଶା ପୋଲିସର ବନ୍ଧୁକର ଗୁଳି ଫୁଟୁ ବା ନ ଫୁଟୁ, କିନ୍ତୁ ବାହାର ରାଜ୍ୟରୁ ଆସିଥିବା ଏଇ ଦୁର୍ଦାନ୍ତ ଅପରାଧୀମାନଙ୍କ ଗୁଳି କିନ୍ତୁ ଫୁଟୁଛି ଆଉ ନିଶାନାରେ ବି ଲାଗୁଛି। ତାଙ୍କ ପାଖରେ ଅତ୍ୟାଧୁନିକ ହତିଆର କୁଆଡ଼ୁ ଆସୁଛି? ସେମାନେ କେତେ ଦିନ ହେଲାଣି ଲୁଟ୍ ପ୍ରୋଗ୍ରାମ କରୁଥିଲେ? ପୋଲିସର ଇନଫର୍ମର ମାନେ କରୁଥିଲେ କ'ଣ? ଯଦି 6 ଜଣିଆ ଗୋଟେ ଡକାୟତି ଗ୍ୟାଙ୍ଗ ମିଶିକି କୌଣସି ଜାଗାରେ ମିଶିକି ପ୍ଲାନିଂ କରୁଛନ୍ତି, ପୋଲିସର ଇନଫର୍ମର କ'ଣ ଶୋଇଥିଲେ କି? ପୋଲିସ କ'ଣ ଆମର ଏତେ ଅପାରଗ ହେଇଗଲାଣି? ଆଗରୁ ଆପଣ ଶୁଣୁଥିବେ ଅମୁକ ଜାଗାରେ ଲୁଟ୍ ଉଦ୍ୟମ ପଣ୍ଡ, ଆପଣ ନିହାତି ନ୍ୟୁଜ୍ ଦେଖୁଥିବେ, ଆଗରୁ ବହୁତ ନ୍ୟୁଜ୍ ଆସୁଥିଲା। ବର୍ତ୍ତମାନ ସେ ନ୍ୟୁଜ୍ ଗୁଡ଼ାକ ଦେଖିବାକୁ ମିଳୁନି। ବର୍ତ୍ତମାନ ଲୁଟ୍ ହେଉଛି, ଅପରାଧୀ ଖସିକି ପଳାଉଛନ୍ତି, ପୋଲିସ ହାତରେ ହାତ ଧରିକି ବସି ପଡ଼ୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଇଦିନ ଯଦି ପବ୍ଲିକ ନଥାନ୍ତେ, ସେଇଦିନ ଯଦି ରାତି ହେଇଥାନ୍ତା, ସେ ଦୁଇ ଅପରାଧୀ ବି କୁଆଡ଼େ ଖସିକି ପଳେଇଥାନ୍ତେ। 4 ଜଣ ତ ଖସିକି ଆଜ୍ଞା ପଳେଇଲେ, କିନ୍ତୁ ଆପଣ ସିସିଟିଭି ଫୁଟେଜ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ବର୍ତ୍ତମାନ ସେ ସିସିଟିଭି ଗାଁ ଗାଁ ବାଜୁଛି କି କେତେ ସଂଖ୍ୟକ ଲୋକ ଆସିକି ସେ ଲୁଟେରାମାନଙ୍କୁ କବ୍ଜା କରିଛନ୍ତି। ପୋଲିସ ଶେଷ ମୁହୂର୍ତ୍ତରେ ଆସିଛି ଆଉ ସେମାନଙ୍କୁ ଆରେଷ୍ଟ କରିଛି ଆଉ ନେଇଛି। ଯଦି ଏଡ଼େ ବଡ଼ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଚାହିଁଥିଲେ ସେଠିକି ପହଞ୍ଚି ପାରିଥାନ୍ତେ, କିନ୍ତୁ ନା, ସେ ଗଲେ ନାହିଁ। ସେ ବରଂ ସେଠି ମହୋତ୍ସବରେ ରହିଲେ ଆଉ ନିଜ କାର୍ଯ୍ୟାଳୟକୁ ଫୋନ୍ କରିକି କହିଲେ ତାଙ୍କୁ 2 ଲକ୍ଷ ଟଙ୍କା କମ୍ପେନସେସନ୍ ଘୋଷଣା କର। ସେଇଟା ବରଂ କରିପାରିଲେ, କିନ୍ତୁ ତାଙ୍କୁ ଆଜ୍ଞା ଗୋଟେ ଥର ଯାଇକି ଦେଖା କରିବାଟା ସେ ଉଚିତ ମନେ କଲେ ନାହିଁ କି ତାଙ୍କୁ ଅଟକା ଦିଆଗଲା, ସେଇଟା ବି ଭଗବାନ ଆଜ୍ଞା ଜାଣନ୍ତି। ଗୋଟେ କଥା ଆପଣ ସମସ୍ତେ ଆଜ୍ଞା ଜାଣିଥିବେ, ମୁଁ କହିବାଟା ଉଚିତ ମନେ କରୁନି, କିନ୍ତୁ ଗୋଟେ ଦୁଃଖର ସମୟରେ ପଇସା ଯେତିକି କାମରେ ନ ଆସେ, ଗୋଟେ ସାନ୍ତ୍ୱନା ଗୋଟେ କାମରେ ଆସେ। 3 ଦିନ ହେବ ସେ ମାର ଆଖିରୁ ଲୁହ ଶୁଖୁନି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏଠି ଏନ୍ଜୟମେଣ୍ଟ କରୁଛନ୍ତି, ଯାଇକି ମହୋତ୍ସବରେ ଭାଗ ନେଉଛନ୍ତି। ତ କୁଆଡ଼େ ଗଲେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ? କିନ୍ତୁ ଆଜ୍ଞା ଯଦି ମୁଁ ଏ କଥା କହିବି, ଲୋକ ମୋତେ କହିବେ ତମେ ହେଉଛ ବିଜେଡ଼ିର ଚାକର, ସରକାରଙ୍କ ଏଗେନଷ୍ଟରେ କହୁଛ, ମୋହନ ମାଝୀ ସମସ୍ତଙ୍କ ପାଇଁ କରନ୍ତି। ଯେଉଁ 2 ଦିନ ତଳେ ଆମେ ଗତକାଲି ଗୋଟେ ଭିଡ଼ିଓ ପୋଷ୍ଟ କରୁଥିଲୁ କି 2 ଦିନ ତଳେ ଯେଉଁ କୃଷି ବିଭାଗର ଫଙ୍କସନ୍ରେ ମୁଖ୍ୟମନ୍ତ୍ରୀ କହିଲେ ଲୋକଙ୍କ ଖାଇବା କଥା, ତାକୁ ନେଇକି ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ଲୋକ ଯେତେବେଳେ ପ୍ରଶ୍ନବାଚୀ କଲେ କି ମୁଖ୍ୟମନ୍ତ୍ରୀ କ'ଣ ଖାଇବା ଚିନ୍ତା କରୁଛନ୍ତି କି, ମୋ ଆମ ଭିଡ଼ିଓକୁ ଯାଇକି ତା ତଳେ କମେଣ୍ଟ ବକ୍ସ ଆଜ୍ଞା ତଳେ ଦେଖିଦେବେ କ'ଣ ଲେଖିଛନ୍ତି ଲୋକେ କି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଚିନ୍ତା କରନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପେଟ ପାଇଁ ଚିନ୍ତା କରନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କ ପେଟ ପାଇଁ ଚିନ୍ତା କରୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଜୀବନ ପାଇଁ କ'ଣ ଚିନ୍ତା କରିପାରିବେନି? 15 କିଲୋମିଟର ରାସ୍ତା କ'ଣ ପାଇଁ ସେ କଭର କରିପାରିବେନି, ଯେଉଁ ଗୋଟେ ପରିବାରକୁ ଯାଇକି ଦେଖା କରିଥାନ୍ତେ? ଗୋଟିଏ ନୁହଁ ଆଜ୍ଞା, ଦୁଇ ଦୁଇଟା ପରିବାର। ବର୍ତ୍ତମାନ ଅନ୍ଧଭକ୍ତଙ୍କ ରାଜ୍ୟ ଚାଲିଛି। ଆପଣମାନେ ଯଦି ଅନ୍ଧଭକ୍ତ ହୋଇଥିବେ, ତାହେଲେ ମୋତେ କମେଣ୍ଟରେ ଗାଳି ଦିଅନ୍ତୁ, ମୋର ଆଜ୍ଞା କିଛି ଫରକ ପଡ଼ିବନି। କିନ୍ତୁ ଯେଉଁଟା ସତ ଆଜ୍ଞା ସତ। ଯଦି ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସତରେ ହୋଇଥାନ୍ତେ ନା, ସେ ଦୁଇ ପରିବାରକୁ ଯାଇକି ନିହାତି ଦେଖା କରିକି ଆସିଥାନ୍ତେ। ଗୋଟେ ବୋଉର, ଗୋଟେ ମାଆର ଆଖିରେ ଲୁହ ଯଦି ଅଛି, ଆପଣ ତାକୁ ପୋଛିକି ଆସିଥାନ୍ତେ। ତ ଏତିକି କହିକି ଆଜିର ବକ୍ତବ୍ୟ ଶେଷ କରିବି। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ଭଲ ଲାଗିଥିବ, ଆମକୁ ଲାଇକ୍ ଦେଇଦେବେ। ଭଲ ନ ଲାଗିଥିବ, ଡିସଲାଇକ୍ କରିଦିଅନ୍ତୁ, ଚଳିବ, କୌଣସି ଅସୁବିଧା ନାହିଁ। ଆମେ ସବୁବେଳେ ସତ ସାଙ୍ଗରେ ଅଛୁ, ଆପଣମାନଙ୍କ ସାଙ୍ଗରେ ଅଛୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।